ପାକିସ୍ତାନରେ ପତନ ହୋଇଛି ଇମ୍ରାନ ଖାନଙ୍କର ସରକାର। ଆଉ ଏବେ ନୂଆ ସରକାର ଭାବରେ ମନୋନୀତ ହୋଇଛନ୍ତି ଶାହବାଜ ସରିଫ। ସେ ଇମ୍ରାନ ଖାନ ହୁଅନ୍ତୁ କି ଶାହବାଜ ସରିଫ ହୁଅନ୍ତୁ, ଦୁଇ ଜଣଙ୍କ ସମୟରେ ବର୍ତ୍ତମାନ ଆମେ କହିପାରିବା ଇମ୍ରାନ ଖାନଙ୍କ ସମୟରେ ଭାରତ ସହିତ ସମ୍ପର୍କ ବହୁତ ଦିନରୁ ହିଁ ଭଲ ନାହିଁ। ଇମ୍ରାନ ଖାନ ପୂର୍ବରୁ ମଧ୍ୟ ଭଲ ନାହିଁ। ଆଉ ଏବେ ବି ନୂଆ ସରକାରରେ ପାଦ ଦେଇଥିବା ଶାହବାଜ ସରିଫ ମଧ୍ୟ କାଶ୍ମୀରକୁ ନେଇ ବଡ଼ ବୟାନ ଦେଇଛନ୍ତି। ଯେଉଁ ବୟାନ ଦେଇଛନ୍ତି, ଯେତେବେଳେ ଶପଥ ଗ୍ରହଣ କରିଥିଲେ ତା ପୂର୍ବରୁ କାଶ୍ମୀରକୁ ନେଇ ବହୁତ ବଡ଼ ବୟାନ ଦେଇଥିଲେ। ଯେତେ ପର୍ଯ୍ୟନ୍ତ କାଶ୍ମୀର କଥା ଛିଡ଼ି ନାହିଁ, ସେତେ ପର୍ଯ୍ୟନ୍ତ ଭାରତ ସହିତ ଭଲ ସମ୍ପର୍କ ରଖିବୁ ନାହିଁ ବୋଲି ରୋକଠୋକ୍ କହିଥିଲେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ପାଦ ଥାପିଥିବା ଶାହବାଜ ସରିଫ। କିନ୍ତୁ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେଲା ପୂର୍ବରୁ ଏକ ଭାରତକୁ ବଡ଼ ମନ୍ତବ୍ୟ ଦେଇଥିଲେ। କହିଥିଲେ କି ଆମ ରକ୍ତ ଗରମ ହୋଇ ଉଠୁଛି, କାଶ୍ମୀରକୁ ଆମେ ପାକିସ୍ତାନ ସହ ମିଶାଇବୁ ନିଶ୍ଚୟ। କିନ୍ତୁ ଏବେ ନରମିଛନ୍ତି ଶାହବାଜ ସରିଫ। ମୋଦିଙ୍କ ବାର୍ତ୍ତା ପରେ ସେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହୁଁଛୁ। ଆଉ ଯେଉଁ ରକ୍ତ ଗରମ କଥା କାଶ୍ମୀରକୁ ନେଇ ଉଠାଇ ନାହାନ୍ତି। ଯଦି ଇମ୍ରାନଙ୍କ ପରି ଶାହବାଜ ସରିଫ ସେମିତି ହିଁ ହୁଅନ୍ତି, ତାହେଲେ ଭାରତ ମଧ୍ୟ କଡ଼ା ଜବାବ ଦେବାକୁ ରେଡି ରହିଛି। କେଉଁଠି ରକ୍ତ ଗରମ ହୋଇ ଉଠିବ ଆଉ କାଶ୍ମୀରକୁ କେମିତି ପାକିସ୍ତାନ ସହ ମିଶାଇ ଦେବ, ତାହା ମଧ୍ୟ ଭାରତ ତାର ଔକାତ ଦେଖାଇଦେବ ପାକିସ୍ତାନକୁ।